ଛାଡ଼ିଦେଲା ଦଳ। କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ସଫା ସଫା ଏମିତି କହିଦେଲେ ସୋଫିଆ। ମୋକିମକୁ କଂଗ୍ରେସ ପର କରିଦେବା ପରେ କଟକ କଂଗ୍ରେସ ଦୁଇ ଫାଳ। ଦଳୀୟ କର୍ମୀ କାହାକୁ ନିଜର କରିବେ, ତାକୁ ନେଇ ଶଙ୍କାରେ। ଏହା ଭିତରେ ଭକ୍ତଙ୍କ ଡାକରାରେ ଭୁବନେଶ୍ୱରରେ ଦଳୀୟ ରାଲିରେ ନଜର ଆସିଛନ୍ତି ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ମୋକିମ କଂଗ୍ରେସରୁ ବିଦା ହେଲେ ଆଗକୁ ଝିଅ ସୋଫିଆ କ'ଣ କରିବେ? ଦଳରେ ତାଙ୍କର ଭୂମିକା କ'ଣ ରହିବ? ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ସାମିଲ ହେବେ କି ନାହିଁ? ଏଭଳି ଅନେକ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବାପା ମୋକିମଙ୍କ ଭଳି ପିସିସି ସଭାପତି ଭକ୍ତଙ୍କ ନେତୃତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ନଥିବାର ସଂକେତ ଦେଇଛନ୍ତି ସୋଫିଆ। ସୋଫିଆ କହିଛନ୍ତି, କଟକରେ କଂଗ୍ରେସ ସଂଗଠନ ଯେମିତି ଥିଲା ସେମିତି ରହିବ, କୌଣସି ପ୍ରଭାବିତ ହେବ ନାହିଁ। ଯେମିତି ଚାଲିଥିଲା ସେମିତି ଚାଲିବ। ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, କାହା ଦ୍ୱାରା ପ୍ରରୋଚିତ ହୋଇ ବିଶୃଙ୍ଖଳା ନ କରନ୍ତୁ ନେତା। ମୋକିମ କଂଗ୍ରେସରୁ ବିଦା ହେବା ପରେ କଟକ ବାରବାଟୀରେ ଦଳୀୟ କର୍ମୀ ଏବେ ଭାଗ ଭାଗ। କାହାକୁ ଭରସିବେ, କାହା ସାଥିରେ ରହିବେ, ତାକୁ ନେଇ ଦ୍ୱନ୍ଦ୍ୱରେ। ରାଜନୀତି ଛାଡ଼ିନଥିବା କହି କଂଗ୍ରେସର ପୁରୁଣା କର୍ମୀକୁ ନିଜ ପାଖରେ ରଖିବାକୁ ଉଦ୍ୟମ କରିଛନ୍ତି ମୋକିମ। ହେଲେ ମୋକିମଙ୍କ ସହ ରହିଲେ ଦଳ ବିରୋଧୀର ଟ୍ୟାଗ ଲାଗିବ। ସୋଫିଆଙ୍କ ସହ ରହିଲେ ମୋକିମଙ୍କ ସାଥ ଛାଡ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ କେମିତି ଆଗକୁ ବଢ଼ିବ କଟକ କଂଗ୍ରେସ ସଂଗଠନ? ଆଗାମୀ ପଦକ୍ଷେପ ନେଇ ମୋକିମ ଏଯାଏଁ ନିଜର କାର୍ଡ ଖୋଲି ନାହାନ୍ତି, ଯାହାକୁ ନେଇ ସଂଶୟ ଭିତରେ ଅଛନ୍ତି କଟକ କଂଗ୍ରେସ କର୍ମୀ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।